ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁଟା ବି ନେଇକି ଆସିଛି କି ଗୃହସ୍ଥମାନଙ୍କୁ ଭଗବତ ପ୍ରାପ୍ତି ହେବ କି ନାହିଁ। କାହିଁକିନା ବହୁତ ଲୋକଙ୍କର ଏଇଟା ଚିନ୍ତାଧାରା କି ଆମେ ଗୃହସ୍ଥ, ଆମେ ସଂସାରରେ ଆମର ବେଶୀ ମାନେ ସଂସାର ପ୍ରତି ଆମର ଆଟାଚମେଣ୍ଟ ରହିଛି, ଯେଉଁ ସାଂସାରିକ କାମରେ ଆମେ ସବୁବେଳେ ଲିପ୍ତ ରହିଛୁ, ଭଗବାନଙ୍କୁ ସେମିତି ଡାକି ପାରୁନାହୁଁ। ଯେଉଁମାନେ ସନ୍ନ୍ୟାସୀ ହେଇଯାଇଛନ୍ତି, ଯେଉଁମାନେ ବାବାଜୀ ହେଇଯାଇଛନ୍ତି, ସେମାନେ 24 ଘଣ୍ଟା ଭଗବାନଙ୍କ ନାଁ ଜପ କରୁଛନ୍ତି, ପୁରା ସଂସାର ତ୍ୟାଗ କରି। ତେଣୁ ତାଙ୍କୁ ଭଗବାନ ପ୍ରାପ୍ତି ହେବେ, ଆମମାନଙ୍କୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ଏଇଟା ହେଲା ଭୁଲ ଧାରଣା, ସେମିତି କିଛି ନାହିଁ। ଯେଉଁ ଗୃହସ୍ଥ ଆଶ୍ରମ, ସେଟା ହେଉଛି ଆମର ଯେଉଁ ଚାରିଟା ବର୍ଣ୍ଣାଶ୍ରମ ତା ଭିତରୁ ଗୋଟିଏ ହେଲା କି, ତାପରେ ବାନପ୍ରସ୍ଥ। ତ ଏଇ ଯେଉଁ ଗୃହସ୍ଥ ଆଶ୍ରମ ଯେଉଁମାନେ ପାଳନ କରୁଛନ୍ତି, ଯଦି ଠିକ୍ ଭାବରେ ଧର୍ମ ଅନୁସାରେ ଗୃହସ୍ଥ ଧର୍ମ ପାଳନ କରିକି ଆପଣ ମାନେ ଜୀବନଯାପନ କରୁଛନ୍ତି, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ ହିଁ ହେବ। କେବଳ ଦେଖନ୍ତୁ, ଆଜିକାଲି ଯେଉଁ ନାଗା ସନ୍ନ୍ୟାସୀମାନେ ହଜାର ହଜାର କୁମ୍ଭମେଳାକୁ ଆସିଥିଲେ, ସେ ସବୁ କୁଆଡ଼େ ଗଲେ? ସେ ସବୁ ଯାଇକି ହିମାଳୟରେ, କାରଣ ତାଙ୍କ ତ ଘର ଦ୍ୱାର ସଂସାର କିଛି ନାହିଁ। ସେମାନେ କେବଳ ଭଗବାନ ପ୍ରାପ୍ତିରେ ତପସ୍ୟା କରିବାରେ ସେମାନେ ଲୀନ ହେଇଥାନ୍ତି। ତ ଏମିତି ବହୁତ ଯେଉଁ ସାଧୁ ସନ୍ନ୍ୟାସୀମାନେ ହେଉଛନ୍ତି। କିନ୍ତୁ ଗୃହସ୍ଥମାନଙ୍କର ଯେଉଁ ଆମେ ଆଶ୍ରମ ଆଚରଣ କରୁଛେ, ଯେଉଁ ସାଂସାରିକ କର୍ମ କରୁଛେ, ସେଟା ବି ଆମର ଗୋଟେ ଧର୍ମ। କାହିଁକିନା ଗୃହସ୍ଥମାନେ ଯଦି ନ ରହିବେ, ସଂସାର ଚାଲିବ କେମିତିକା? ସଂସାର ବୃଦ୍ଧି ହେବ କେମିତିକା? କିନ୍ତୁ ସେଇ ଗୃହସ୍ଥ ଧର୍ମକୁ ବି ଆମେ ଯଦି ଧର୍ମ ଉପାୟରେ କରିବା, ଜୀବନଯାପନ କରିବା, ପାଳନ କରିବା, ନିଶ୍ଚିତ ଭାବରେ ଭଗବାନଙ୍କ କୃପା ମଧ୍ୟ ଆମକୁ ମିଳିବ। ତେଣୁ ଯେଉଁ ଏଇଟା ବିଲକୁଲ ବି ଗଲତ ନୁହେଁ କି ଯେ ଗୃହସ୍ଥ ଆଶ୍ରମରେ ଭଗବତ ପ୍ରାପ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ମିଳିବ। ଆଉ କେମିତି ମିଳିବ ସେଟା ମୁଁ କହିବି ଆପଣମାନଙ୍କୁ। ଆଉ ଏଇଟା ଯେଉଁଟା ମୁଁ କହିବି, ସେଟା ହେଉଛି ଯେଉଁ ବୃନ୍ଦାବନରେ ଯେଉଁ ମହାନ ସନ୍ଥ ଯେଉଁ ପ୍ରେମାନନ୍ଦଜୀ ମହାରାଜ, ତ ସିଏ ତାଙ୍କ ସତ୍ସଙ୍ଗରେ ଏଇ କଥା କହିଥିଲେ। ତ ସେଟା ଶୁଣି ସାରିଲା ପରେ ମୁଁ ଭାବିଲି କି ମୁଁ ଏଇଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବା ଉଚିତ। କାହିଁକିନା ସମସ୍ତେ ତ ଘର ସଂସାର କରୁଛନ୍ତି, ଅର୍ଥର ଚିନ୍ତା ସମସ୍ତଙ୍କୁ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଆଉ ଅର୍ଥ କେମିତି ଆସିବ, ଘର କେମିତି ଚଳିବ? କାହିଁକିନା ଅର୍ଥ ହିଁ ସଂସାରର ସବୁଠୁ ଯେଉଁ କ'ଣ ମାନେ ଜୀବନଯାପନ କରିବାର ସବୁଠୁ ଗୋଟେ ମେନ୍ ମାଧ୍ୟମ। ଅର୍ଥ ଯଦି ନାହିଁ, ଦରିଦ୍ର ସମ ଦୁଃଖ ଜଗ ନାହିଁ, ତ ଦରିଦ୍ରତା ସମ ଦୁଃଖ ନାହିଁ। ତ ଏସବୁ ଜିନିଷରେ ଆମେ ଯେତେବେଳେ ଲିପ୍ତ ରହିଯାଉଛେ, ତ କେମିତି ଭାବରେ କରିବା? ତ ଏଇଟା ମୁଁ ପ୍ରେମାନନ୍ଦ ମହାରାଜଜୀଙ୍କର ଯେଉଁ ସତ୍ସଙ୍ଗରୁ ଯେଉଁ ଶୁଣିଥିଲି, ସେଇଟା ମୁଁ ଆପଣମାନଙ୍କ ପାଖରେ ଏବେ କହୁଛି। ଆଉ ଆପଣମାନେ ଏଇ ଯେଉଁ ସିମ୍ପଲ୍ ସହଜିଆ କାମ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଉ କିଛି ପଚାରିବାକୁ ଥିଲେ କମେଣ୍ଟରେ ମୋତେ ପଚାରିବେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଦେଖନ୍ତୁ, ଫାଷ୍ଟ ହେଲା କି ଯେତେବେଳେ ଆମେ ଗୃହସ୍ଥ ମାନେ ସଂସାରରେ ଯେତେବେଳେ ଜୀବନଯାପନ କରୁଛେ, ଯେଉଁ ଗୃହସ୍ଥ ଧର୍ମ ପାଳନ କରୁଛେ, ତ ସବୁଠୁ ମେନ୍ କଥା ହେଲା କି ଭଗବାନଙ୍କୁ କେବେ ଭୁଲିବାନି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଥିଲେ ଅର୍ଜୁନକୁ? ଯେ ତୁ ଯୁଦ୍ଧ କର କହିଥିଲେ କି, ଯେ ତୁ ସେ ଯେତେବେଳେ କହିଲେ ମୁଁ ସନ୍ନ୍ୟାସୀ ହେଇକି ଚାଲିବି, ତାକୁ ମନା କରିଥିଲେ କି ଯୁଦ୍ଧ କର, ଧର୍ମ ଯୁଦ୍ଧରେ ଗୀତା ଉପଦେଶ ଦେଇଥିଲେ। ତ ସେଇ ଯେଉଁ ଯୁଦ୍ଧ କରିବାକୁ କହିଥିଲେ, ତା ସାଙ୍ଗରେ ଆଉ କ'ଣ କହିଥିଲେ? ମୋତେ ସ୍ମରଣ କରି, ଅନନ୍ୟ ଚିନ୍ତୟତ ମାଂ, ତ ମୋତେ ସଦାସର୍ବଦା ସ୍ମରଣରେ ରଖିକି, ମନରେ ରଖିକି ଯେଉଁ କାମ ତୁ କରିବୁ, ଯେଉଁ ଯୁଦ୍ଧ କରିବୁ, ସେଇଟା ମୋତେ ସମର୍ପଣ କରିଦେବୁ, ମୁଁ ତୋତେ ମାନେ ବିଜୟ ପ୍ରାପ୍ତ କରେଇବି। ତାହେଲେ ଆମ ତାର ଅର୍ଥ କ'ଣ ହେଲା? ଗୀତା ଆକ୍ଚୁଆଲି ଯେଉଁ ଗୀତାରେ ସବୁ ଅଛି ନା, କୁହାଯାଏ କ'ଣ, ବୁଝ ନ ବୁଝ ପଢ଼ ଗୀତା। ଗୀତାରେ ହିଁ ସବୁକିଛି ରହିଛି। ତ ଆପଣ ଯେତେବେଳେ ସଂସାର କି ଆମମାନଙ୍କ କଥା କହୁଛି, ସଂସାର ଜୀବନଯାପନ କରୁଛେ, ତ ଫାଷ୍ଟ କାମ ହେଲା କି ସବୁ ସଂସାର ସମସ୍ତ କର୍ମ କରିବା ପୂର୍ବରୁ ଆମେ ସେଇଟା ଭଗବାନଙ୍କ ନାଁ ନେଇକି କରିବା ଆଉ ସେ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେବା ଆଉ ଭଗବାନଙ୍କ ନାଁ ଜପ କରିବା। ଆଗରୁ ତ ଇଲେକ୍ଟ୍ରିସିଟି ନଥିଲା, ଲାଇଟ୍ ଫାଇଟ୍ ବି ଏତେ ନଥିଲା, ମୋବାଇଲ ନଥିଲା, ଟିଭି ନଥିଲା, ତ ଲୋକମାନଙ୍କ ଜୀବନଯାପନ କେମିତି ହେଉଥିଲା? ମାନେ ଆଜିଠୁ ଭାବି ଦିଅନ୍ତୁ 40, 30, 40, 50 ବର୍ଷ ତଳେ ଲୋକମାନେ କେମିତି ରହୁଥିଲେ? କାହିଁକିନା ସେମାନେ ମେନଲି ଚାଷ କାର୍ଯ୍ୟ କରୁଥିଲେ। ସୂର୍ଯ୍ୟ ଅସ୍ତ ହେଲା ପରେ ତ ପ୍ରତି ଗାଁରେ, ସେତେବେଳେ ତ ସହର ଜୀବନ ଏତେ ନଥିଲା ବେଶୀ, ଯେଉଁ ଗାଉଁଲି ଜୀବନ, ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି ରହିଥିଲା। ତ ସବୁ ଲୋକମାନେ ଯାଇକି ସେଠି ବସିକି ଭାଗବତ ପାଠ ହେଉଥିଲା, ସମସ୍ତେ ଶୁଣୁଥିଲେ। ରାମାୟଣ ପାଠ ହେଉଥିଲା, ମହାଭାରତ ପାଠ ହେଉଥିଲା, ଯେଉଁ ଧର୍ମ ଆଲୋଚନା ହେଉଥିଲା। ତ ସମସ୍ତେ ସନ୍ଧ୍ୟା ପରେ ସମସ୍ତେ ଧର୍ମ ଆଲୋଚନା ଲାଗୁଥିଲେ। କିନ୍ତୁ ଏବେ କ'ଣ ହେଲା? ଏବେ ତ ଆହୁରି ଅଧିକା ଆସିଗଲାଣି ମୋବାଇଲ। ସ୍ୱାମୀ ଗୋଟେ ମୋବାଇଲ, ସ୍ତ୍ରୀ ଗୋଟେ ମୋବାଇଲ, ପୁଅ ଝିଅ ସବୁ ଅଲଗା ଅଲଗା ମୋବାଇଲ ଧରିକି, ମାନେ ଘରେ ବି କଥା କହିବାକୁ ଟାଇମ୍ ନାହିଁ, ତ ଧର୍ମ କଥା କେତେବେଳେ କହିବେ? ତେଣୁ ଆପଣଙ୍କର ମେନ୍ କାମ ହେଲା ସବୁ କର୍ମ ଯେଉଁ କରୁଛନ୍ତି, ସେଇଟା ଭଗବାନଙ୍କୁ ସମର୍ପଣ କରିଦେବେ ଫାଷ୍ଟ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଦିନ ସାରାରେ 24 ଆୱାର୍ସ, 24 ଘଣ୍ଟା ପରେ ଗୋଟେ ଦିନ, ତ 24 ଘଣ୍ଟାରୁ ଆପଣ ଆଟଲିଷ୍ଟ 24 ମିନିଟ୍, ବୁଝିପାରିଲେ ନା, 24 ମିନିଟ୍ ବି ଆପଣଙ୍କ ଭଗବାନଙ୍କ ନାଁ ଜପ କରିବେ, ମନ୍ତ୍ର ନାଁ ଜପ କରିବେ, ନାମ ଜପ, ଯେଉଁ ବି ଭଗବାନଙ୍କୁ ଆପଣଙ୍କ ପ୍ରିୟ, ସେ ରାମ କୃଷ୍ଣ, ହରି, ଶିବ, ରାଧା, ଯାହା ବି ନାଁ ଆପଣଙ୍କର ପ୍ରିୟ, ଆପଣ ଗୋଟେ ନାଁ ଆପଣ ପକଡ଼ିବେ, ମାନେ ସେଇ ନାଁକୁ ଆପଣ ସବୁଦିନ ଜପିବେ 24 ମିନିଟ୍ସ, ହେଲା। ତ ଏଇଟା ହେଲା। ଆଉ ସବୁ କାମ ଭଗବାନଙ୍କୁ ସମର୍ପଣ କରିବେ। ଫାଷ୍ଟ କାମ ହେଲା ଏଇଟା, ହେଲା। ସେକେଣ୍ଡ କାମ ହେଲା, ଯାହା ବି ମାନେ ସଂସାରରେ ଧର୍ମ ଆଚରଣ କରିକି ଧନ ଅର୍ଜନ କରିବେ। ଯେଉଁ ଟଙ୍କା ପଇସା ଆମେ ଅର୍ଥ ରୋଜଗାର, ତ ମେନଲି ସଂସାର ଗୃହସ୍ଥ ଧର୍ମର ମେନ୍ କାମ କ'ଣ? ମେନ୍ କାମ ହେଲା ଅର୍ଥ ଅର୍ଜନ କରିବା ଆଉ ସମସ୍ତଙ୍କୁ କେମିତି ସୁଖରେ ରଖିବା। ତ ସେଇଟା ଧର୍ମ ଉପାୟରେ କରିବେ। ଅଧର୍ମ ଉପାୟରେ ପାପାଚରଣ କରିକି ଯଦି ଆପଣ ଧନ ଅର୍ଜନ କରୁଛନ୍ତି କି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କର ବିନାଶର କାରଣ ହେବ। ବହୁତ ଲୋକ ଅଛନ୍ତି, ଅଧର୍ମ କାର୍ଯ୍ୟ କରିକି ବହୁତ ଟଙ୍କା ପଇସା ତାଙ୍କ ପାଖରେ, ସେ ଆଜି ଜାଣିପାରୁନାହାନ୍ତି। ଆଜି ସେଇଟା ପୁରା ମାନେ ବଢ଼ୁଛି ଆପଣ ତାଙ୍କର, ସେ ଭାବୁଛନ୍ତି କି ହଁ, ମୋ ପାଖରେ ବି ପଇସା ପତ୍ର ବହୁତ, କିନ୍ତୁ ଅଧର୍ମ ଆଚରଣ କରୁଛନ୍ତି। ସେଇଟା ଦିନେ ନା ଦିନେ ମୂଳ ସହିତ ସେ ଯିବ ଆଉ ପୁରା ପରିବାରକୁ ଧ୍ୱଂସ କରିଦେବ। ତେଣୁ କେବେ ପାପାଚରଣ କରିବେ ନାହିଁ, ଅଧର୍ମ ଆଚରଣ କରିବେ ନାହିଁ। ଟଙ୍କା ପଇସା ଯେତେବେଳେ ରୋଜଗାର କରୁଛନ୍ତି, ଧର୍ମ ଉପାୟରେ କରିବେ, ଅଧର୍ମ ଉପାୟରେ ଟଙ୍କା ଅର୍ଥ ରୋଜଗାର କରିବେ ନାହିଁ। ଏକ, କାହାକୁ ଧୋକା ଦେବେ ନାହିଁ, କାହାରି ଟଙ୍କା ପଇସା ମାରିକି ଖାଇବେ ନାହିଁ। ତ ଏଇସବୁ କରିବେ ନାହିଁ, କାହାରିକି ଈର୍ଷା କରିବେ ନାହିଁ, ହେଲା, କାହାରି ଅନିଷ୍ଟ ଚିନ୍ତା କରିବେ ନାହିଁ, କାହାରି ଅନିଷ୍ଟ କରିବେ ନାହିଁ କି ଚିନ୍ତା ବି କରିବେ ନାହିଁ, ହେଲା। ଏଇଟା ହେଲା ମେନ୍ କାମ। କାହିଁକିନା ଧର୍ମ ରକ୍ଷତି ରକ୍ଷତ, ଧର୍ମ ହିଁ ରକ୍ଷା କରେ ଆମକୁ। ତେଣୁ ଆପଣ ଯଦି ଧର୍ମ ଉପାୟରେ ଜୀବନଯାପନ କରୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ରଖୁଛନ୍ତି, ତାହେଲେ ଭଗବାନ ଧର୍ମ ଆପଣଙ୍କୁ ରକ୍ଷା କରିବ। ବୁଝିପାରିଲେ? ଏଇଟା ହେଲା ସେକେଣ୍ଡ କଥା, ହେଲା। ତୃତୀୟ କଥା ହେଲା ଯେଉଁ ହେଉଛି, ଅନ୍ୟର ସ୍ତ୍ରୀ ବା ମାନଙ୍କୁ ଗନ୍ଦି ନଜରରେ ଦେଖିବେନି। ବହୁତ ଲୋକ ମାନେ ଖରାପ ନଜରରେ ଦେଖିବେନି କି ଯଦି ଆପଣ ସ୍ତ୍ରୀ ହେଇଥିବେ, ତାହେଲେ ଅନ୍ୟ ପୁରୁଷକୁ ଖରାପ ନଜରରେ ଦେଖିବେନି। ସମସ୍ତଙ୍କ ଭିତରେ ଭଗବାନ ଭାବ, ମାନେ ଭଗବତ ଭାବ ଭାବିବେ। କେବଳ ନିଜ ସ୍ୱାମୀ ସ୍ତ୍ରୀ, କେବଳ ତାଙ୍କର ଦୁଇ ଜଣଙ୍କର ସମ୍ପର୍କ ଛଡ଼ା ଅନ୍ୟ କୌଣସି ମାନେ ଯେଉଁ ଏକ୍ସଟ୍ରା ମେରିଟାଲ ଆଫେୟାର ଯେଉଁ ଆଜିକାଲି ହେଉଛି, ସେଟା ଭୁଲରେ କରିବେ ନାହିଁ। ଏଟା ବହୁତ ବଡ଼ ଅଧର୍ମ ଆଉ ବ୍ୟଭିଚାର, ବ୍ୟଭିଚାର କୁହାଯାଏ। ସେ ବ୍ୟଭିଚାର କରିବେ ନାହିଁ। ତ ଇଏ ହେଲା 3 ନମ୍ବର। 4 ନମ୍ବର ହେଲା, ଘରକୁ ଯଦି ଅତିଥି ଆସୁଛନ୍ତି, ତାକୁ ସତ୍କାର କରିବେ। ଆଗ କାଳରେ ଧର୍ମ ଅନୁସାରେ, ଆଗରୁ ତ ସାଧୁ ସନ୍ନ୍ୟାସୀମାନେ ଆସୁଥିଲେ, ଏବେ ତ ସାଧୁ ସନ୍ନ୍ୟାସୀ ଆସୁନାହାନ୍ତି। ଅତିଥି ଯଦି ଆସିଲେ ତାଙ୍କୁ ଆଦରପୂର୍ବକ ସତ୍କାର କରିବେ। ଯେଉଁ ଭୋକିଲା ଲୋକଙ୍କୁ ଖାଇବାକୁ ଦେବେ। ଯାହାର ଧର ଦେଖିଲେ କି କିଏ ଗରିବ ଲୋକ ରାସ୍ତାରେ ପଡ଼ିଛି, ତାର ଶୀତରେ ତା ପାଖରେ ମାନେ ଘୋଡ଼ିବା ପାଇଁ କିଛି ନାହିଁ, ତାକୁ ସେଟା ଦେବେ। ମେଡ଼ିସିନ ଯଦି ଗରିବ ଲୋକ ମେଡ଼ିସିନ ବି କିଣିକି ଆପଣ ଦେଉଛନ୍ତି, ସେଟା ବି ଆପଣ ଦେଇପାରିବେ ଆପଣଙ୍କ ସକ୍ଷମ ଅନୁସାରେ, ହେଲା କି, ତ ଦେବେ। କିନ୍ତୁ ଆଜିକାଲି ତ ଦେଖନ୍ତୁ, ଆପଣ କହିବେ କି ବହୁତ ଚୋର ଡାକୁ ଖଣ୍ଟ ଆସୁଛନ୍ତି। ହଁ, ସେ ବି ସତ କଥା। ତେଣୁ ଆପଣ ଘରେ ପୁରେଇବେନି। କିନ୍ତୁ ଯିଏ ବି ଆସିବ, ଆପଣଙ୍କୁ ଯଦି ଲାଗିବ କି ସେ ଲୋକ ଠକ ଆଉ କି ଖଣ୍ଟ କି ବହୁତ ମାନେ ଇଏ ଲୋକ ସବୁ ଆସୁଛନ୍ତି ନା, ତ ଆପଣ କେବଳ ମାନେ ମଧୁର ବଚନ କହି ତାକୁ ବିଦା କରିଦେବେ। ସେମିତି ଗାଳି ଦେଇକି, ରାଗିକି, ତାଙ୍କୁ ଯାଚ୍ଛା କହିକି ବିଦା କରିବେନି। ଆପଣ ସେଇ କଥା କହିବେ, ଆପଣ ନମ୍ର ଭାବରେ ତାଙ୍କୁ କହିବେ କି ମୋର ଇଚ୍ଛା ନାହିଁ, ମୋର ଆପଣଙ୍କୁ ପଇସା ଅର୍ଥ ଦେବାରେ ଶ୍ରଦ୍ଧା ନାହିଁ, ତେଣୁ ମୁଁ ଦେଇପାରିବି ନାହିଁ, ଆପଣ ପ୍ଲିଜ୍ ଯାଆନ୍ତୁ, ହେଲା। ନମ୍ର ଭାବରେ, ବିନମ୍ର ଭାବରେ ତାଙ୍କୁ ବିଦା କରିଦେବେ। ଆପଣ ଘରେ ସତ୍କାର କରିବା କି ଦରକାର ନାହିଁ, ହେଲା। ଯଦି ପାରିବେ ପାଣି ଗ୍ଲାସ୍ ଯଦି ଆପଣ ଦେଇପାରିବେ ତ ଭଲ କଥା, ନହେଲେ ନାହିଁ। ତେଣୁ ଅତିଥି ସତ୍କାର, ଆଉ ଯେଉଁଟା ଭାବିବେ କି ହଁ, ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି, ଆପଣ ତାକୁ ସତ୍କାର ନିହାତି କରିବେ, ହେଲା। ବୁଝିପାରିଲେ? ଏଇଟା ହେଲା 4 ନମ୍ବର କାମ। ତାପରେ ହେଲା କି ଆପଣ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, କିଛି ଅଂଶ ସାଧୁ ସନ୍ନ୍ୟାସୀଙ୍କ ଉପରେ ଖର୍ଚ୍ଚ କରିବେ କିମ୍ବା ମନ୍ଦିରରେ ଯେଉଁ ସାଧୁ ସନ୍ନ୍ୟାସୀମାନେ ଯେଉଁ ରହିଛନ୍ତି, ତାଙ୍କୁ ବି ତ କେମିତି ଚଳିବନି। ତ ଆମରି ଗୃହସ୍ଥମାନେ ହିଁ ସେମାନଙ୍କର ଭରଣ ପୋଷଣ କରାଯାଏ। ଆଗକାଳରେ ଯେଉଁ ସାଧୁ ସନ୍ନ୍ୟାସୀମାନେ ରାଜାମାନେ ସବୁ କରୁଥିଲେ ନା ନାହିଁ? କରୁଥିଲେ। ତ ଆମେମାନେ ଯଦି ଆମର ଯେଉଁ ରୋଜଗାରର କିଛି ଅଂଶ ବର୍ଷରେ ଥରେ ହେଉ କି କେବେ ଯାଇକି ଯେକୌଣସି ଧର୍ମ ଜାଗାକୁ ଯାଇକି ସେଠି ଯଦି ସାଧୁ ସନ୍ନ୍ୟାସୀମାନଙ୍କୁ ଭୋଜନ ମାନେ ଅର୍ପଣ କରୁଛନ୍ତି, କିଛି ତାଙ୍କର ସୁବିଧା ପାଇଁ କିଛି କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଦାନରେ ଗଣା ହେବ। ସେଟା ପୁଣ୍ୟ ଫଳକୁ ଅଧିକା ବଢ଼େଇବ ଆପଣଙ୍କର। ତ ଏଇ ଯେଉଁ ଚାରି ପାଞ୍ଚଟା କାମ ଆପଣ କରନ୍ତୁ, ଧର୍ମ ଉପାୟରେ ଯେଉଁ ଆଚରଣ କରନ୍ତୁ, ଗୃହସ୍ଥ ହେଇକି ବି ଆପଣଙ୍କୁ ବି ଭଗବତ ପ୍ରାପ୍ତି ହେବ। ଆଉ ଆପଣଙ୍କ କୂଳରେ ସେମିତି ପୁତ୍ର ସନ୍ତାନଟେ ଜନ୍ମ ହେବ, ଯେମିତି ଭଗବାନ ଜନ୍ମ ହେଇଥିଲେ, ଯିଏକି ଆପଣଙ୍କ କୂଳକୁ ଉଦ୍ଧାର କରିବ। ତ ଏ ବହୁତ ଇଜି ଜିନିଷ ନା? ତ ଆପଣ ବି ଏଇ କାମ ଗୁଡ଼ା ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ସହଜ। କାହାରି ନିନ୍ଦା ଚୁଗୁଲି କରିବେ ନାହିଁ, ମିଥ୍ୟା କହିବେ ନାହିଁ, ହେଲା କି, କାହାରି ଅନିଷ୍ଟ ଚିନ୍ତା କରିବେ ନାହିଁ। ସମସ୍ତଙ୍କୁ ମାନେ ମଧୁର ବଚନ କହିବେ, ସମସ୍ତଙ୍କୁ ପ୍ରତି ସମାନ ଭାବ ଦେଖିବେ, ହେଲା। ଆଉ ସବୁବେଳେ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କ ନାମ ଜପ କରିବେ। ଭଗବାନ କହିଛନ୍ତି, ଯେଉଁ ଗୃହସ୍ଥ ଗୃହସ୍ଥ ଆଶ୍ରମ ରହିକି ଗୃହସ୍ଥ ଧର୍ମ ପାଳନ କରିକି ବି ମୋ ନାଁ ଜପ କରିପାରୁଛି, ସିଏ ହେଲା ମୋର ସବୁଠୁ ପ୍ରିୟ। ଅର୍ଜୁନ ତାଙ୍କର ପ୍ରିୟ କି ନାହିଁ? କୃଷ୍ଣଙ୍କର ଅର୍ଜୁନ କେତେ ପ୍ରିୟ, କିନ୍ତୁ ସେ ଦିନ ସେ ଜଣେ ରାଜା ଥିଲେ, ସେ ଥୋଡ଼ି ଯାଇକି ସନ୍ନ୍ୟାସୀ ହେଇକି ବସିଥିଲେ କି ନାହିଁ? ସେ ଗୃହସ୍ଥ ବି ଥିଲେ ଆଉ ରାଜା ବି ଥିଲେ। ତେଣୁ ଆପଣମାନେ ବି ସେଇଭଳିଆ ଯେଉଁଟା ମୁଁ କହିଲି ସେତିକି କଥା ମାନିକି କରନ୍ତୁ, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।